ସେ କୋଥାয় ଯାଉଛି ଗୋଟେ ଫାଷ୍ଟ କୋଥାয় ଯାଉଛି ମାଡ଼ ଯେତିକି। ଆରେ ସିଏ 10 ଜଣ ଖଣ୍ଡେ ବସିଥିଲେ, 8-10 ଜଣ ବସିଥିଲେ। ପୁଲିସ ହେଲା ରାଉଣ୍ଡ ମାଇଲେ, ରାଉଣ୍ଡ ମାଇଲା, ତାକୁ କହିଲେ ଭିତରକୁ ଯା। ସିଏ ତ ଏମିତି କହିକି ତାଙ୍କୁ ପୁଲିସ ହେଲା ଗୋଟେ ଦୁଇଟା ଢେଲା ମାରିକି ଦୌଡ଼ିଲେ ଭିତରକୁ। ଭିତରକୁ ଯାଇକି ଇଏ ପୁଲିସ ହେଲା ଗୋଡ଼େଇଲା ଗୋଡ଼େଇଲା, ଭିତରୁ 20-25 ବାହାରିକି ପୁରା ଆଟାକ୍।
ହଁ, କରୁ।
ସେଇପଟେ ବସିକି ଯାଇଥାନ୍ତ। ମଙ୍ଗଳା ଛକକୁ ଗାଡ଼ି ଡାକିଦିଅ, ସେଇଠି ମଙ୍ଗଳା ଛକରୁ ବସେଇଦେବା। ମାର୍ଚ୍ଚ କରିକି ଯାଆନ୍ତୁ। ହଁ, ଡାକି ଦିଅନ୍ତୁ, ଏଠି ମାର୍ଚ୍ଚ କରି ପଳେଇବା। ମଙ୍ଗଳା ପଳେଇବା। ତିନି ତିନି ସବୁ ଖଲି ନେଇକି ରୁହ, ଯିବା ସେପଟକୁ।
ଜିଏମ୍ଆର୍ ମଙ୍ଗଳାବାଗ ଆଇସି ସକାଳେ ତାଙ୍କର ଏରିଆରେ ପେଟ୍ରୋଲିଂ କରୁଥିଲେ, ଫୁଟ୍ ପେଟ୍ରୋଲିଂ। ସେଇ ଟାଇମ୍ରେ ଗୋଟେ କମ୍ପ୍ଲେନ୍ ଆସିଲା କି କିଛି ମୁସଲିମ ପିଲାମାନେ ତାଙ୍କ ଗୋଟେ ଅଲଗା ସାହିର ଯେଉଁ ମସଜିଦ୍ ଅଛି, ସେ ମସଜିଦରେ ଟିକେ ହାଡ଼ ପକାଇ ଦେଇଛନ୍ତି। ଆଇଆଇସି ସେଠି ଗଲେ ପଚାରିବା ପାଇଁ କି କ'ଣ ପାଇଁ ଏ ଘଟଣା କରିଛୁ ତୁମେମାନେ। ସେଠି 10-12ଟା ପିଲା ବସିଥିଲେ। ସେମାନେ ଆଉ ତା ସାଙ୍ଗରେ ଆଉ 25ଟା ପିଲା ମିଶିକି ଆଇଆଇସି ଆଉ ତାଙ୍କ ଟିମ୍ ଉପରେ ଆଟାକ୍ କଲେ, ଟେକା ପଥର ମାଡ଼ କଲେ। ଆଇଆଇସିକୁ ଟିକେ ଇଞ୍ଜୁରି ହେଇଛି, ଆଉ କିଛି ପିଲାମାନେ ଆମର ଇଞ୍ଜର୍ଡ ହେଇପାରେ, ଯୋଉ କି ମୁଁ ଜାଣୁନାହିଁ ଏବେ ପର୍ଯ୍ୟନ୍ତ। ତାଙ୍କର ଉପରେ କେସ୍ କରିକି ଆମେ और ଆକ୍ସନ୍ ନେଇଛୁ। ଯୋଉ ଯୋଉ ଲୋକ ଇନଭଲ୍ଭ ଥିଲେ ତାଙ୍କର ଆମେ ଡିଟେନ୍ କରିଛୁ। ଏବେ ସ୍କ୍ରିନିଂ କରିକେ ଯାହାର ସେ ଭିତରେ ଆମର ପାଖରେ ଭିଜୁଆଲ୍ ବି ଅଛି, କିଏ କିଏ ଥିଲା ସେ ଟାଇମ୍ରେ। ଭିଜୁଆଲରେ ଯିଏ ଯିଏ ଆସିବ ତାଙ୍କୁ ଆରେଷ୍ଟ କରାଯିବ, ଆଉ ଯାହାର ଦୋଷ ନଥିବ ତାଙ୍କୁ ଆମେ ଛାଡ଼ିଦେବୁ।
ସାର୍, କେତେ ଜଣ ପାଖାପାଖି ଆପଣ ଅଟକ ରଖିଛନ୍ତି?
ଏବେ ଏକ୍ଜାକ୍ଟ ଫିଗର କହିବା ଟିକେ ଡିଫିକଲ୍ଟ ମୋର ପାଇଁ, କ'ଣ କି ଏକ୍ଜାକ୍ଟ ଫିଗର ମୁଁ ଜାଣୁନାହିଁ। ଏବେ ଏଠିରୁ ଆମେ ଜାଣିପାରିଲୁ ନାହିଁ ଯେ ଏତିକି ଲୋକ ଏଠି ଯାଇଛନ୍ତି। ସେଠି ଗଲା ପରେ, ସ୍କ୍ରିନିଂ କଲା ପରେ ଜାଣା ପଡ଼ିବ କି ଆକ୍ଚୁଆଲ୍ କେତେଟା ଲୋକ ଅଛନ୍ତି।
ତାଙ୍କ ବିରୁଦ୍ଧରେ କେଉଁ ମାମଲା ରୁଜୁ ହେବ?
ପୁଲିସ ଉପରେ ଆଟାକ୍ କରିବାର, ଶାନ୍ତି ଶୃଙ୍ଖଳା ଭଙ୍ଗ କରିବାର, ଏସବୁ ତାଙ୍କର ଉପରେ ହେବ।
ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ସେମାନେ ଏଇ ଘଟଣା ଘଟେଇଲେ, ଯେଉଁ ରହିଛି ସିସିଟିଭି କିଛି ଯାଞ୍ଚ କରାଯିବ?
ହଁ, ଆମେ ସେ ଭିଜୁଆଲ୍ ପାଇଛୁ, ଗୋଟେ ଦୁଇଟା ଜାଗାରେ ଆମେ ଭିଜୁଆଲ୍ ପାଇଛୁ। ସେ ଜିନିଷକୁ ଆମେ କଲେକ୍ଟ କରିଛୁ। ଏବେ ଆମେ ଚେକ୍ କରିବୁ। ସେ ଭିଜୁଆଲ୍ ଦେଖିକି ଜଣାପଡ଼ିବ ଆକ୍ଚୁଆଲରେ କି କିଏ କିଏ ସେଠି ଇନଭଲ୍ଭ ଥିଲା ଆଉ କ'ଣ ଘଟଣା ହେଇଥିଲା। ତାପରେ ଆମେ ସେଇ ହିସାବରେ ସେମାନଙ୍କୁ ଆରେଷ୍ଟ କରିବୁ।
ବର୍ତ୍ତମାନ କେତେ ଫୋର୍ସ ଅଛନ୍ତି ଏଠି?
ଆମେ ଏଠି ଏବେ 3 ପ୍ଲାଟୁନ୍ ଫୋର୍ସ ଥିଲା, ଆମର ବିଭିନ୍ନ ଆଇଆଇସି ଓ ଏସିପି ମାନେ ଥିଲେ। ତାପରେ ଏଠି ରୋଟେସନ୍ ୱାଇଜ୍ କିଛି ଫୋର୍ସ ଦିଆଯିବ।
କ'ଣ ଅପିଲ କରିବେ? କାଲି ଶାନ୍ତି ଶୃଙ୍ଖଳା ଥିଲା।
ଲୋକକୁ ଆମେ ଗୋଟେ ଅପିଲ କରିବା କି ପୁଲିସ ଆପଣ ପାଇଁ ବୁଲୁଛି, ପୁଲିସ ଆପଣ ପାଇଁ ଦିନ ରାତ ଏଠି ପ୍ରୟାସ କରୁଛି କି ଆପଣମାନେ ଆରାମରେ ରହନ୍ତୁ। ଯଦି ପୁଲିସ ପେଟ୍ରୋଲିଂରେ ଆପଣ କୋଉଠି ଖଟି କରୁଛନ୍ତି 10, 12, 15 ଲୋକ, ତାଙ୍କୁ ଯଦି ମନା କରୁଛି ତ ଆପଣ ପୁଲିସ ସାଙ୍ଗେ ଯୁକ୍ତିତର୍କ କରିକି ତାଙ୍କର ଉପରେ ଆଟାକ୍ କଲେ ସବୁଥରେ ପ୍ରୋବ୍ଲେମ୍ ହେବ। ଆଉ ଯିଏ ବି ଏମିତି କରିବାର ଚେଷ୍ଟା କରିବ ତାଙ୍କର ଉପରେ ଆକ୍ସନ୍ ବି ହେବ।
ସେମାନଙ୍କ ବିରୁଦ୍ଧରେ କେବଳ କେସ୍ ହେବ ନା କ୍ୱାରେଣ୍ଟାଇନ୍ ମଧ୍ୟ 14 ଦିନ?
ଏବେ ପର୍ଯ୍ୟନ୍ତ ଆମେ ଲିଗାଲ ଆକ୍ସନ୍ ନେବା ପାଇଁ ଅଛୁ, କ'ଣ କି ଏମାନଙ୍କ କ୍ରାଇମ୍ ଏମିତି ଅଛି କି ତାଙ୍କୁ ଛାଡ଼ି ହେବ ନାହିଁ ୟା କ୍ୱାରେଣ୍ଟାଇନ୍ କରିବାର ଲାଭ ନାହିଁ। ତାଙ୍କର ଉପରେ ଲିଗାଲ ଆକ୍ସନ୍ ହେବ ଆଉ ଜୁଡ଼ିସିଆରୀ ଡିସାଇଡ୍ କରିବ, ଜଜ୍ ଡିସାଇଡ୍ କରିବେ କି କ'ଣ ସେମାନେ ଜେଲକୁ ଯିବେ ୟା ବାହାରେ ରହିବେ।